ଆସନ୍ତାକାଲି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ, କିନ୍ତୁ ଆମେ ଅଛୁ ଭୁବନେଶ୍ୱରରେ, ଯେଉଁଠି ପିଙ୍କ ବୁଥ ଅର୍ଥାତ୍ ସଖୀ ବୁଥ, ଯେଉଁଠି ମହିଳା କର୍ମଚାରୀମାନେ ରହିବେ ଏବଂ ମହିଳା ସୁରକ୍ଷା କର୍ମଚାରୀମାନେ ମଧ୍ୟ ରହିବେ। ଏ ଚାଲିଛି ପ୍ରିପାରେସନ୍। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମହିଳା କର୍ମଚାରୀମାନେ ବୁଥକୁ ସଜାଡ଼ୁଛନ୍ତି ଏବଂ ଯେଉଁ ଭୋଟରମାନେ ଆସିବେ, ମତଦାତାମାନେ ଆସିବେ, କେମିତି ସିଧାସଳଖ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେବେ, ସେ ନେଇ ଟିକିନିକି ତଦାରଖ କରାଯାଉଛି ଏବଂ ସୁବିଧା ସମସ୍ତେ କେମିତି ସୁରୁଖୁରୁରେ ଧାଡ଼ିରେ ଛିଡ଼ା ହେଇ ଭୋଟ ଦେଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଦିବ୍ୟାଙ୍ଗମାନେ ମଧ୍ୟ ରହିବେ ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, ଆଉ କିଛି ସମୟ ପରେ ଭୋଟ ଆରମ୍ଭ ହେବ। ଏ ସଖୀ ବୁଥ, ପିଙ୍କ ବୁଥକୁ ନେଇକି ଉତ୍ସାହ, ଏ ପିଙ୍କ ବୁଥର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ପିଙ୍କ ବୁଥ ତ ମେନଲି ମହିଳାମାନଙ୍କ ହିଁ ସବୁ ଇଏ, ଆଉ ପୋଲିସ ପର୍ସନାଲଙ୍କଠୁ ନେଇକି ଆମର ସବୁ ହେଲେ ମହିଳା, ସେଇଟା ପିଙ୍କ ବୁଥ, ଓଡ଼ିଆରେ ସଖୀ ବୁଥ।
ମ୍ୟାଡ଼ାମ୍, ଆପଣ ଆଗରୁ କେବେ?
ନାଇଁ, ମୋର first time, ମୋର first time, ହଁ, ଫାର୍ଷ୍ଟ ଟାଇମ୍।
Polling officer, first time polling officer, experience କେମିତି? ସକାଳଠୁ କେମିତି ଆପଣ ଟ୍ରେନିଂ ନେଲେ, କେମିତି ଏକ୍ସପିରିଏନ୍ସ କେମିତି?
ଟ୍ରେନିଂ ସବୁ ଭଲ ଥିଲା, କିନ୍ତୁ ଆଜିର ଏକ୍ସପିରିଏନ୍ସ ଟିକେ ଗରମ ପାଇଁ ଟିକେ ଇଏ, ଆଉ ଏଠି ବି ସ୍କୁଲରେ ବ୍ୟବସ୍ଥା ଚଳିବ, ମାନେ ଯେତିକି ହେଇପାରିଛି କରିଛନ୍ତି, କିନ୍ତୁ ପୁରା 100% ତ ହେଇନି। ଆମେ ତ ଆଡ଼ଜଷ୍ଟ କରୁଛୁ। ଆଉ
ମ୍ୟାଡ଼ାମ୍, ଯେହେତୁ ପ୍ରଥମ ଥର ପାଇଁ ପିଙ୍କ ବୁଥରେ ଆପଣ ଆସିଛନ୍ତି, ଅଫିସର ହେଇ ତଦାରଖ କରିବେ, ଯେ କେତେ ଉତ୍ସାହ ରହିଛି ମହିଳା କର୍ମଚାରୀ, ମହିଳା ପୋଲିସ ଅଫିସର ତାଙ୍କ ଭିତରେ?
ଉତ୍ସାହ ତ ମୁଁ ମୋ କଥା କହିବି, ମୁଁ ତ ମାନେ ବହୁତ ଏକ୍ସାଇଟେଡ଼ ଥିଲି। ମୁଁ ଚାହୁଁଥିଲି କି ମୋର ଡ୍ୟୁଟି ପଡ଼ୁ, ମୁଁ ଯାଏ, ଏକ୍ସପିରିଏନ୍ସ କରେ କି ଜିନିଷଟା କ'ଣ, ଭୋଟିଂ କେମିତି ହେଉଛି, ନିଜେ ଭୋଟ୍ ଦେବାକୁ ଯାଏ। ବଟ୍ ମୁଁ ଚାହୁଁଥିଲି କି ମାନେ କେମିତି କ'ଣ ହେଉଛି ଆରେଞ୍ଜମେଣ୍ଟ, ମୁଁ ନିଜେ ଜାଣେ, ମୁଁ ତା'ର ପାର୍ଟ, ସେଥିପାଇଁ ମୁଁ ବହୁତ ଖୁସି।
ପ୍ରିପାରେସନ୍ କେତେ ବାଟ ଯାଏଁ ଗଲାଣି?
ହଁ, ଚାଲିଛି ଆମର ପ୍ରିପାରେସନ୍ ଅଛି, ଏବେ ଟାଇମ୍ ରାତି ସାରା ବି ଆମେ କରିବୁ, ସେଥିପାଇଁ କିଛି ଆମେ ଆରାମସେ କରୁଛୁ, କିଛି ତରତର ନାହିଁ। ଆରାମସେ ଚାହୁଁଛୁ କି ଯେମିତି ସୁରୁଖୁରୁରେ ସବୁ ହଉ, ଫର୍ମ ଫିଲ୍ଅପ୍ ଯେମିତି ଠିକ୍ସେ ହଉ, ସକାଳୁ ସୁଦ୍ଧା ଆମେ ଟ୍ରାଏ କରୁଛୁ ସବୁ ଜିନିଷ ଠିକ୍ସେ କରିବା ପାଇଁ।
ସକାଳ 7ଟାରେ ଭୋଟ ମତଦାନ ଆରମ୍ଭ ହେବ, ତା ପାଇଁ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଜଣେ ଭୋଟର ଯେତେବେଳେ ଆସିବ ମତ ଦେବା ପାଇଁ କେମିତି ଆସିବ ଏବଂ ସୁରୁଖୁରୁରେ କେମିତି ଭୋଟ ଦେବ?
ଦିବ୍ୟାଙ୍ଗମାନଙ୍କ ପାଇଁ ଦେଖନ୍ତୁ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଆଉ ବାକି ଆମର ଖରା ପାଇଁ ପାଣି ଫାଣି ସବୁର ବ୍ୟବସ୍ଥା ରହିବ, ଯେମିତି ସୁରୁଖୁରୁରେ ଲୋକ ଲାଇନରେ ଆସିବେ, ଭୋଟ ଦେବେ, ସେଥିପାଇଁ ସବୁ ପୋଲିସ ମାନେ ବି ଅଛନ୍ତି, ସବୁ ଦେଖିକି ସେ କରିବୁ ଆଉ ଟ୍ରାଏ କରିବୁ ସବୁ ସୁରୁଖୁରୁରେ କରିବା ପାଇଁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୋଲିଂ ଅଫିସର ଅଛନ୍ତି ଏବଂ ଏପଟେ ପ୍ରିପାରେସନ୍ ଚାଲିଛି କେମିତି ଭୋଟ ରହିବ ଏବଂ ପୋଲିଂ ଡେ ଯେହେତୁ ରହୁଛି କେମିତି ପ୍ରିପାରେସନ୍ ରହିବ, ସବୁ କିଛି ଟେକ୍ନିକ୍ ତଦାରଖ କରୁଛନ୍ତି। ଏବଂ ମ୍ୟାଡ଼ାମ୍, ଯେହେତୁ କାଲି ଭୋଟ ଅଛି, କିଛି ସମୟ ପରେ ଭୋଟ ମତଦାନ ଆରମ୍ଭ ହେବ, ପ୍ରିପାରେସନ୍ ମ୍ୟାଡ଼ାମ୍ କେମିତି ଚାଲିଛି?
ପ୍ରିପାରେସନ୍ ତ ଚାଲିଛି, କାଲି ଯେମିତି କାଲି ସକାଳୁ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ କେମିତି ସୁରୁଖୁରୁରେ ସବୁ କାମ ହେଇଯିବ ସେଥିପାଇଁ ଚାଲିଛି ସବୁ ପ୍ରିପାରେସନ୍। ମାନେ ସବୁ ତା'ର ଲିଷ୍ଟ ଫିଷ୍ଟ ସବୁ ଫର୍ମ ଗୁଡ଼ାକ ଟିକିନିଖି ଭାବରେ ଦେଖାହେଉଛି, ଯେମିତି କାଲି କିଛି ଏମିତି ଅସୁବିଧା କିଛି ନହେବ ସେ। ଠିକ୍ ଅଛି।
ଏ ପିଙ୍କ ବୁଥକୁ ନେଇକି ସମସ୍ତଙ୍କ ମନେ ଉତ୍ସାହ, ଏ ପିଙ୍କ ବୁଥ କ'ଣ, ଯେଉଁଥିରେ ଅନେକ ସାରା ଜାଣିନାହାନ୍ତି ଯେ ଇଏ କ'ଣ, କାହିଁକି ଆରମ୍ଭ କରା।
ପିଙ୍କ ବୁଥର ମେନଲି ମହିଳା କର୍ମଚାରୀମାନେ ସେମାନେ ପରିଚାଳନା କରୁଛନ୍ତି ସେଇଟାକୁ, ପିଙ୍କ ବୁଥଟାକୁ, ସେଇଥିପାଇଁ ତା'ର ନାଁଟା ଦିଆହେଇଛି ପିଙ୍କ ବୁଥ।
ମ୍ୟାଡ଼ାମ୍, ଇଏ ପ୍ରଥମ ଥର ନା ଆଗରୁ କେବେ ପୋଲିଂ ଅଫିସର?
ନାଇଁ, ଏଇଟା ପ୍ରଥମ ଥର ପାଇଁ।
ଏକ୍ସପିରିଏନ୍ସ କେମିତି, ଟ୍ରେନିଂ କେମିତି ଥିଲା?
ଟ୍ରେନିଂ ତ ଭଲ ଥିଲା, ଭଲସେ ସମସ୍ତେ ଭଲ ଭାବରେ ଦେଇଥିଲେ ଟ୍ରେନିଂଟା, ଆମର ଯିଏ ବି ସବୁ ଥିଲେ, ଆଉ ଭଲ ଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ ମାନେ ଭଲ।
ମଧ୍ୟ ନିର୍ବାଚନ ମଣ୍ଡଳୀରେ 200ଟି ବୁଥ ଅଛି, ସବୁଗୁଡ଼ାକ ସଖୀ ବୁଥ।
ହଁ, ସବୁଗୁଡ଼ାକ ସଖୀ ବୁଥ ଦିଆହେଇଛି ମହିଳାମାନଙ୍କୁ।
ଯେଉଁ ମତଦାତାମାନେ ଆସିବେ, ଭୋଟରମାନେ ଆସିବେ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଏପଟେ ଗୋଟେ ପଟେ ଗରମ ରହୁଛି, ଦିବ୍ୟାଙ୍ଗ ଆସିବେ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା?
ଦିବ୍ୟାଙ୍ଗଙ୍କ ପାଇଁ ତ ସେଇ ହ୍ୱିଲ୍ ଚେୟାରରେ ସେମାନେ ଆସିପାରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ଅଛି। ତ କାଲି ମାନେ ଯେତେବେଳେ ସମସ୍ତେ ଆସିବେ, ସମସ୍ତଙ୍କ ପାଇଁ ସମସ୍ତେ ଜଣା ହେଇଯିବ କାହା ପାଇଁ କେଉଁ ସୁବିଧା ଅଛି, ଯେମିତି କାହାର କିଛି କୌଣସି ପ୍ରକାର ଅସୁବିଧା ହେବନି, ସେଥିପାଇଁ କି ମାନେ ସବୁ ପଦକ୍ଷେପ ନିଆଯାଉଛି।
ଅନେକ ସମୟ ଝଗଡ଼ା ହୁଏ, ଅନେକ ସାରା ଅପ୍ରୀତିକର ପରିସ୍ଥିତି ହୁଏ, ମହିଳା ପୁରୁଷଙ୍କ ପାଇଁ ଧାଡ଼ି ଅଲଗା କରିବା ସତ୍ତ୍ୱେ ବି ତା ପାଇଁ କ'ଣ ବ୍ୟବସ୍ଥା କରାଯାଏ ଯେମିତି ଅବାଧ ନିରପେକ୍ଷ ଭାବରେ ନିର୍ବାଚନ ହେବ?
ସେଥିପାଇଁ ତ ଆମର ଅଛନ୍ତି ପୋଲିସ ପର୍ସନାଲ ମାନେ ଅଛନ୍ତି, ତ ଆମେ ଭାବୁଛୁ କି କିଛି ଅସୁବିଧା ହେବନି, ସବୁ ଯାହା ଏମିତି ହେବ ସବୁ ଭଲରେ ହିଁ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିଂ ଅଫିସରଙ୍କଠୁ ଭିତର ଦୃଶ୍ୟ ଦେଖି, ବାହାର ଦୃଶ୍ୟ ମଧ୍ୟ ଦେଖେଇବି। ପାଖାପାଖି ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବିଶେଷ କରିକି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଖରା ଗରମ ଯେହେତୁ ରହୁଛି ଟେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଭୋଟର ଆସିବେ, ଭୋଟ ଦେବେ ଏବଂ ସୁରୁଖୁରୁ ଭାବରେ ନିର୍ବାଚନ ହେବା ଦରକାର, କାହିଁକିନା ଇଏ ହେଉଛି ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ମତଦାନ ହେବ। ବୁଥ୍ ସମ୍ପୂର୍ଣ୍ଣ ବର୍ତ୍ତମାନ ପାଖାପାଖି ରେଡ଼ି ହେଇଯାଇଛି। ମହିଳା ପୁରୁଷଙ୍କ ପାଇଁ ଅଲଗା ଅଲଗା ଲାଇନ୍ କରାଯାଇଛି ଏବଂ ସୁରୁଖୁରୁରେ ସେମାନେ ଆସିବେ, ଆସିବା ପରେ କେମିତି ଭୋଟ ଦେବେ ଏନେଇ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ 200ଟି ବୁଥ୍ ରହିଛି, ସବୁଗୁଡ଼ିକ ସଖୀ ବୁଥ କରାଯାଇଛି। ସେଠାରେ ମହିଳା କର୍ମଚାରୀ ରହିବେ ଏବଂ ମହିଳା ପୋଲିସ ଅଫିସରମାନେ ମଧ୍ୟ ରହିବେ। ଅପେକ୍ଷା ରହିଲା, ଆଉ କିଛି ସମୟ ପରେ ଭୋଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଜନସାଧାରଣଙ୍କୁ ଅପିଲ କରିବୁ ସମସ୍ତେ ନିଜ ନିଜର ଭୋଟ ଦିଅନ୍ତୁ ଏବଂ ନିଜ ନିଜର ପ୍ରାର୍ଥୀକୁ ଚୟନ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।